କୋଭିଡ ମହାମାରୀର ଦ୍ୱିତୀୟ ଲହର ଆସିଲା ପରେ ଜନସାଧାରଣଙ୍କର ଯେନ୍ ପବ୍ଲିକ ହେଲ୍ଥ ବହୁ ମାତ୍ରାରେ ପ୍ରଭାବିତ ହେଇଛି। ଏଇଟା ଗୋଟେ ବଡ଼ ବିପଦ ଆସିଯାଇଛି। ବହୁତ ଲୋକ ବେମାର ପଡ଼ୁଛନ୍, ଟ୍ରିଟମେଣ୍ଟର ଦରକାର ପଡ଼ୁଛେ, ହସ୍ପିଟାଲକୁ ଯିବାର ଲାଗି ପଡ଼ୁଛେ ଏବଂ ଏଇ ସମସ୍ୟା ଆମେ ଗତ ବର୍ଷ ମଧ୍ୟ ଫେସ୍ କରିଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ଭଲ କାମ କରିଥିଲା ଏବଂ ବହୁତ ଖ୍ୟାତି ଅର୍ଜନ କରିଥିଲା। ଇଣ୍ଟରନ୍ୟାସନାଲି ମଧ୍ୟ ଆମକୁ ପ୍ରଶଂସା ମିଳିଥିଲା। ଓଡ଼ିଶାର ଯେନ୍ ନ୍ୟାଚୁରାଲ ଡିଜାଷ୍ଟର କେ ଯେନ୍ ଆମେ ମୁକାବିଲା କରୁଛୁ, ଆମର ଯେନ୍ ଏକ୍ସପର୍ଟିଜ୍ ଡେଭଲପ୍ କରିଛେ, ସେଇଭଳିଆ ଆମେ ଅଲ୍ ହ୍ୟାଣ୍ଡସ୍ ଅନ୍ ଡେକ୍, ମାନେ ପୁରା ଷ୍ଟେଟ୍ ଆପ୍ରୋଚ୍ ନେଇକରି କୋଭିଡ଼ ଲାଗି ଆମେ ହସ୍ପିଟାଲ କ୍ରିଏଟ୍ କଲୁ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଇନଭଲ୍ଭ କରିକରି କ୍ୱାରେଣ୍ଟାଇନ୍ କରିଥିଲୁ, ମେଡ଼ିସିନର କେବେ ସର୍ଟେଜ୍ ନେଇଥାଇ। ଦ୍ୱିତୀୟ ଲହର ଆସିଲା ପରେ ମଧ୍ୟ ଆମର ସେଇ ଏଫିସିଏନ୍ସିରେ ଆମେ ମୁକାବିଲା କରୁଛୁ। କିନ୍ତୁ ଏ ସମସ୍ୟାଟା ଏତେ ବଡ଼ ହେଲା ଯେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରବାର ଦରକାର। ଓଡ଼ିଶାରେ ଜନସାଧାରଣ ମାନେ ବହୁତ ସହଯୋଗ କରିଛନ୍, ତାଙ୍କୁ ପ୍ରଶଂସା କରମି ମୁଇଁ। ଆଉ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ସରପଞ୍ଚ ମାନେ ଆଉ ତାଙ୍କର ସହକର୍ମୀମାନେ ବହୁତ ମଧ୍ୟ ସହଯୋଗ କରିଛନ୍। ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ଏଥିଲାଗି ବହୁତ କାମ କରିଛନ୍। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। WODC western ଓଡ଼ିଶାର 10ଟା ଜିଲ୍ଲା ଆଉ ଆଠମଲ୍ଲିକ ସବ୍ ଡିଭିଜନ ଅନୁଗୁଳର କୁ ରିପ୍ରେଜେଣ୍ଟ କରୁଛେ। ଆଉ ଏଇ ସମୟରେ ଆମେ ଡିସାଇଡ଼୍ କରିଛୁ ଯେ ଆମେ ଏଇ ସଂଗ୍ରାମରେ ସାମିଲ ହେବୁ। ସେଥିର୍ଲାଗି ମୁଁ ଗୋଟେ ଆଜି ମିଟିଂ କରିଥିଲି। ସବୁ କଲେକ୍ଟର ମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ। ହେଲ୍ଥ ଡିପାର୍ଟମେଣ୍ଟର ACS ମଧ୍ୟ ଥିଲେ, ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ ଥିଲେ। ଆଉ ସମସ୍ତଙ୍କର ଭିତରେ ଯେନ୍ ଡିସ୍କସନ୍ ହେଲା, ତାର ନିଷ୍କର୍ଷ ହେଲା ଯେ ଯେନ୍ ଯେନ୍ ଜିନିଷଟା କୋଭିଡ଼ ମ୍ୟାନେଜମେଣ୍ଟରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡିଂ ନାଇଁ ହେବାର୍, ସେଇଥିରେ କଲେକ୍ଟର ମାନେ ଗୋଟେ ଡିଷ୍ଟ୍ରିକ୍ଟ ପ୍ଲାନ୍ ତିଆରି କରିବେ ଏବଂ ସେଇ ପ୍ଲାନ୍ଟା ଏଇ ନେକ୍ସଟ 2-3 ଡେଜ୍ ଭିତରେ କରିବେ। ଆଉ ଯାହା ଆମେ କନସେନସସ୍ ନେଲୁ, ସେଥିରୁ ଜଣାପଡ଼ିଲା ଯେ ICU bed ବହୁତ ଦରକାର। ତେଣୁ ସବ୍ ଡିଭିଜନାଲ ହସ୍ପିଟାଲରେ ଏବଂ ଜିଲ୍ଲା ହସ୍ପିଟାଲରେ ICU bed with ventilator, with oxygen pipeline ଆମେ କର୍ମା। ଏଥିରେ ଏଇ ଆମର WDC ପଇସାରୁ କର୍ମା। ନମ୍ବର 2 ହେଲା, ଆମେ ଅକ୍ସିଜେନର ଯଦି ପାଇପଲାଇନ୍ କୌଣସି ଜାଗାରେ ନାଇଁ ହେଇପାରବାର୍, ଏଇ ପଇସାରୁ ଆମେ ତାକେ ଜଲ୍ଦି କଲେ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଏଫିସିଏଣ୍ଟଲି ବଢ଼ିପାରବା। ତୃତୀୟ କଥା ହେଲା ଯେ ଆମର କଲେକ୍ଟର ମାନେ କହିଲେ ଯେ ଏଇ ଯେଉଁ ବେମାରୀରେ କେତେଟା ଡାଇଗ୍ନୋସିସ୍ ଆମର ଜିଲ୍ଲାମାନଙ୍କରେ ହେଇନାଇଁ ପାରବାର୍। ଗୋଟେ ଏକ୍ଜାମ୍ପଲ୍ ଦେଲେ ଜଣେ କଲେକ୍ଟର, ଡି ଡାଇମର ଆଉ CRC test. ସେଇଭଳିଆ ଅନ୍ୟ ମନିଟରିଂ ଗୋଟେ ବିଭିନ୍ନ ଟାଇପ୍ର ମନିଟରିଂ କରବାର୍ ଲାଗି, ଯେନ୍ କେମିକାଲ ଟେଷ୍ଟ ଗୁଡ଼ାକ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଗୁଡ଼ାକ କରବାର୍ ଲାଗି, ତାର ଲାଗି ACS health କହିଲେ ଯେ ସବୁ man power, technical man power ଜିଲ୍ଲାରେ ବର୍ତ୍ତମାନ ଅଛନ୍, ସେମାନେ ହ୍ୟାଣ୍ଡେଲ୍ କରିପାରିବେ, ଆମେ ଖାଲି ତାଙ୍କୁ ଇକ୍ୱିପମେଣ୍ଟ ଦେବା ଦରକାର। ମୋଷ୍ଟ କଲେକ୍ଟର୍ସ କହିଲେ ଯେ ଅକ୍ସିମିଟର, ପଲ୍ସ ଅକ୍ସିମିଟର ଆମେ ଯେନ୍ ସପ୍ଲାଏ କରିଥିଲୁ ପ୍ରଥମ ଲହରରେ, ସେଇଟା କିଛି ଖରାପ ହେଇଗଲାନ, ତାର ସବଷ୍ଟିଟ୍ୟୁସନ୍ ଦରକାର ଏବଂ ବେଟର କ୍ୱାଲିଟି ପଲ୍ସ ଅକ୍ସିମିଟର ଆମେ ଯଦି ଇନଷ୍ଟିଟ୍ୟୁସନାଲ ଲେଭେଲରେ ରଖିପାରମା, ତାହେଲେ ଆକ୍ୟୁରେଟ୍ ରିଡ଼ିଂ ହେଇପାରବା। ସେଇଟା ମଧ୍ୟ ଗୋଟେ ଆଇଟମ୍ ଏଇ ଜିଲ୍ଲାର ପ୍ଲାନ୍ରେ ହେଇପାରବା। ୟା ଛଡ଼ା ଅଟୋ ଆନାଲାଇଜର୍ସ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଯାହା ହେଲ୍ଥ ଡିପାର୍ଟମେଣ୍ଟକେ ଦରକାର, ଯେନ୍ଟାକି ଅତି ଅର୍ଜେଣ୍ଟଲି ଦରକାର, ଏଇ WDC ଫଣ୍ଡରେ ବର୍ତ୍ତମାନ ଆମେ କିଣିପାରମା। କିଛି କଲେକ୍ଟର କହିଲେ ଯେ ତାଙ୍କର ବାଇପ୍ୟାକ୍ ଆଉ ସିପ୍ୟାକ୍ ମେସିନ୍ ଯଦି ସବ୍ ଡିଭିଜନାଲ ହସ୍ପିଟାଲ ମାନଙ୍କୁ ଦିଆଯାଇପାରବା କିମ୍ବା CHC, PHCକୁ ଦିଆଯାଇପାରବା, ତାହେଲେ ବହୁତ ଭଲ ହେବା। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 3 କୋଟି ଟଙ୍କା ଆମେ ଦେଉଛୁ ପ୍ରତ୍ୟେକ ଜିଲ୍ଲାକୁ, ଏଥିରୁ ଆଉ ଛୋଟ ଜିଲ୍ଲାକୁ ଆମେ 1 କ୍ରୋଡ଼ ଦେଉଛୁ। ତ ଏଇ ପଇସାରୁ ଜିଲ୍ଲାମାନେ ଏଇ ନେକ୍ସଟ 1 ମନ୍ଥ କି 2 ମନ୍ଥସ୍ ଭିତରେ ଏଇ ଅର୍ଜେଣ୍ଟ ଇଣ୍ଟରଭେନସନ୍ କରିପାରିବେ। ଆଉ WDCର ଇଣ୍ଟରଭେନସନ୍କେ ମୁଁ ଭାବୁଛେ ଆମର ଏଇ ଯେନ୍ ସଂଗ୍ରାମ ଚାଲିଛେ, ଏଇଟା ଷ୍ଟ୍ରେନ୍ଥେନ୍ କରବା ଏଇ ସଂଗ୍ରାମକୁ ଆଉ ଜିଲ୍ଲା ପ୍ରଶାସନ ମାନଙ୍କୁ ବେଶୀ ତାଙ୍କୁ ରିସୋର୍ସ ଦେଇପାରବା ଆମର ଏଇ ପଇସାରୁ। ତେଣୁ ମୋଟାମୋଟି ଭାବରେ WADC is a very important organization in Western Odisha. ଆମେ ତାଙ୍କୁ ଏଇ ସଂଗ୍ରାମରେ ଆମେ ପାର୍ଟିସିପେଟ୍ କରବାର୍ ଲାଗି ଆଗଭର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଲାଇନ୍ ଡିପାର୍ଟମେଣ୍ଟ, ସ୍ପେଶାଲି ହେଲ୍ଥ ଡିପାର୍ଟମେଣ୍ଟର ଆସୋସିଏସନରେ ଏଇ ପଇସା କେମିତି ଜଲ୍ଦି ଖର୍ଚ୍ଚ ହେଇପାରବା, ତାର ଲାଗି ମୁଁ ଆମର ସିନିୟର ଅଫିସର ମାନେ କଣ୍ଟିନ୍ୟୁଅସଲି ଟୁର୍ କରିକିରି ଏ ଜିଲ୍ଲାମାନଙ୍କରେ ବୁଲିକିରି ତାଙ୍କର ସହଯୋଗରେ ଏଇ ଯୋଜନା ଖାଲି ଯୋଜନା ନାହିଁ, ଯୋଜନା ହେଇକିରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଆମେ ଉଦ୍ୟମ କରିବୁ। ଧନ୍ୟବାଦ।